ପଛ ଛାଡୁନି ଦୁର୍ଦଶା। ଲଗାଣ ବର୍ଷା, ବର୍ଷାରୁ ବନ୍ୟା, ପାଣି ଘେରରୁ ଲୋକମାନେ ଟିକେ ନିଶ୍ୱାସ ମାରିଲା ବେଳକୁ ଏବେ ଚାଷର ସମସ୍ୟା। ଆମେ ଚଳିବୁ କେମିତି, ଖାଇବୁ କ'ଣ? ବନ୍ୟା ତ ସବୁକିଛି ଉଜାଡ଼ି ଦେଲା। ଆର୍ଆଇ ମ୍ୟାଡାମ ଆସିଲେ, ବନ୍ୟା ପାଣିକୁ ଦେଖିଲେ ଏବଂ ଫଟୋ ଉଠାଇ ଚାଲିଗଲେ। କିନ୍ତୁ ଶହ ଶହ ହେକ୍ଟର ଚାଷ ଜମିର ଏବେ ଜରାଜୀର୍ଣ୍ଣ ଅବସ୍ଥା। ଧାନ ସବୁ ପଚି ଗୋବର ହେଇଗଲାଣି। ସରକାରୀ ସହାୟତା କିଛି ବି ମିଳୁନି। ଆଜ୍ଞା ହଁ, ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତରେ ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ଜଳ ପଶି ବହୁ କ୍ଷୟକ୍ଷତି କରିବା ପରେ ଏବେ ଚାଷର ଚିନ୍ତା। ନା ଅଛି ଘରେ ଖାଇବା ଲାଗି, ନା ଅଛି କୌଣସି ସରକାରୀ ସହାୟତା। ଧାନ ଚାଷରେ ନିର୍ଭରଶୀଳ ଚାଷୀମାନେ କରିବେ କ'ଣ, ଚଳିବେ କିପରି, ଏବେ ଚିନ୍ତାର ବିଷୟ। ବନ୍ୟା ତ ଆସିବ, ଚାଲିଯିବ, କେତେ ଘର କେତେ ଜମି ବି ଉଜାଡ଼ିବ। ଏବେ ଅପେକ୍ଷା ଆର୍ଆଇ ମ୍ୟାଡାମ କ'ଣ କରୁଛନ୍ତି। ବନ୍ୟା ପୀଡ଼ିତାମାନଙ୍କ ଲାଗି ଖାଲି ଦେଖିବାକୁ ବାକି ରହିଲା ଚାଷୀ ଆତ୍ମହତ୍ୟା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।